ବିଘ୍ନ ଧ୍ୱଂସ ନିବାରଣେ ଚରଣୀ ବିଘ୍ନାଦପି ହବ୍ୟବା ବିଘ୍ନ ବ୍ୟାଳକୁଳ ବିମାନ ବର୍ଣ ବିଘ୍ନ ମେ ପଞ୍ଚନ ବିଘ୍ନଂ ଗଙ୍ଗଗିରି ବିଘ୍ନାಂ ଦେବାଣବୋ ବିଘ୍नं ଗଗनं ପ୍ରଚଣ୍ଡ ପବनं ବିଘ୍ନେଶ୍ୱରାୟ ପାତୁ ନମଃ। ନମୋ ବାଣୀ ନାରାୟଣ ଦୁର୍ଗେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନಂ ନ କର୍ତ୍ତବ୍ୟं ପଞ୍ଚଦେବ ନମସ୍ତୁତେ। ଏ ଢଳିଆ ପନ୍ଦର ନେତ୍ର ଯୋ ସୁନ୍ଦର ରୂପ, ପଦ୍ମ ରିପୁ ମଧ୍ୟେ ଚନ୍ଦନ ଲେପ, ପଞ୍ଚକେ ଯୁକ୍ତ ହସ୍ତ ଗଣାଧିପ, ଆଉ ପୟରେ ରଖ ହେ ସୁତ ଆଉ ପଡ଼ିଥାଇ ସପ ପ୍ରଣିତ ହୋଇନା ବିନତି କରୁଛି ଯେ, ପ୍ରଣିତ ହୋଇନା ବିନତି କରୁଛି ଯେ ପଦରେ
କୁଆଡ଼େ?
ଚତୁର୍ଭୁଜ ମୁଖ
ଆରେ କଣ ଲାଗୁଥାଉ।
ମୁଖ ବକ୍ର କରିଛ ଗୌତମ ବାମାଧାରିତ ଲକ୍ଷ୍ମୀ କୋଳେ ଧରିଛ, ଚକ୍ରପାଣି ବୋଲାଉଛ ଚନ୍ଦ୍ରାନନୀ ସୀତା ଦୁର୍ଦଶା ହରଣେ, ଚନ୍ଦ୍ରାନନୀ ସୀତା ଦୁର୍ଦଶା ହରଣେ ଲଙ୍କେଶ ପଞ୍ଚ।
ଆରେ ଉପରକୁ ଦେଖିବାକୁ।
ଦେବ ଶୂଳପାଣି ପୟରେ ବନ୍ଧେ, ଦେହେ ବିଭୂତି ଅସ୍ତି ମାଳା ଦେବଙ୍କ ଦାସେ ବିଷପାନ ହାତେ, ଆଉ ଦେବଙ୍କୁ ଧାରି ଭାବେ ଅନ୍ଧକ ନିବାରୀ, ନାମ ଅନ୍ଧକାରୀ ଦେ, ଅନ୍ଧକ ନିବାରୀ, ନାମ ଅନ୍ଧକାରୀ ଦେ, ଯଶ ବୀର ଚନ୍ଦ୍ରେ। ବନ୍ଦଇ ଦୁର୍ଗା ମନରୁ ଉଦ୍ଭବ, ବଳି ତାର ଛେଳି ଛାଗଳ ଜୀବ, ବଚନ ଭଙ୍ଗିରେ ବନ୍ଧୁ ଜାନବ, ବନ୍ଧୁରେ ମରିଲୁ ଶିବ, ବିପତ୍ତି କାଳରେ ତୋତେ ଯେ ସୁମରେ ମା, ବିପତ୍ତି କାଳରେ ତୋତେ ଯେ ସୁମରେ ମା, ବତି ବୁନ୍ଦେ ମୁକ୍ତି। କୃଷ୍ଣ ନାଶ ପଦ୍ମ ବନ୍ଧୁ ସମିତା, ତାପରେ ନାଶିଲ ତ୍ରିପୁର ଜିତା, ତାଟଙ୍ଗ ଧ୍ୱଂସନ ଛାୟାଙ୍କ ଆଉ ତାତ ଯାକ ପଧାତା ତ୍ରାହି ମାଗେ ଦିନ ଭରତ ଅର୍ଜୁନ ଦେ, ତ୍ରାହି ମାଗେ ଦିନ ଭରତ ଅର୍ଜୁନ ଦେ, ବନ୍ଦି ପଞ୍ଚ ଦେବତା।
ହୋଇବ ବିଧବା ସେ ଆଙ୍କୁ ତାହା ସ୍ୱାହା କରିବ ଆଉ ସୁଲକ୍ଷଣେ ହେବ ତୁମମାନଙ୍କର ଦିନ ଯୋଇରାଣ ହେ, ତୁମମାନଙ୍କର ଦିନ ଯୋଇରାଣ ହେ
ମୁଣ୍ଡାରେ ବଦଳ। ଜୁମ୍ କରିବି।
ଆଉ ବୁଝିବା କସନ୍ତ ଧୀରେ ବୋଲେ ବାଞ୍ଛାନିଧି ବାଞ୍ଛା ସିଦ୍ଧି ହେବ ହେ, ବୋଲେ ବାଞ୍ଛାନିଧି ବାଞ୍ଛା ହେବ ସିଦ୍ଧି ଯେ ମଣିଷ ସଭାରେ।
ଏତେ ବୁଲେଇ ଭାଇ ବସିକି ରଖିବ। ବାଦଲ ବାଦଲ, ଏ ଯୋଉ ବୁଲେଇବାଟା କେମିତି ଟାଇଟ୍ ହବ? ଜୋରରେ ବୁଲି ଯାଉଛି।
ଜମ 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 ଜଗତ ମାତା ଜଗତ ଜନହିତା ଯୋଗିନୀ ଯୋଗରୂପା ଡମ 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 ଡମ୍ବରୁ କରେ ଧରା ଡାକା ହାକା ପ୍ରଭାକା ରମ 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 ରକ୍ତବର୍ଣ୍ଣା ରୁଧିରମଣିମୟା ପାତୁ ମାಂ ଦେବୀ ଦୁର୍ଗେ। ଦୟା କର ମା ଗିରିରାଜକୁମାରୀ, ଗିରିରାଜକୁମାରୀ, ଦୟା କର ମା।
ୟାକୁ ବିଶୁକୁ ପଠେଇଦେବି। ଭାରି ବସିକି ଏଠି ଗାଡିରେ। କଣ ଯୋଗୀ କହିବ ନା ଦେଖୁଥିବ ତ ଦେଖୁଥିବ ଆଉ ଗୋଟେ ଭୁଲ ମାରିବ ଛଅଟା ଯୋଗୀ। ତାକୁ ଡାକିଦେଲ।
ଆତୁରେ ଡାକୁଛି ମା, ଆତୁରେ ଡାକୁଛି, ଡାକୁଛି ମା, ଆତୁରେ ଡାକୁଛି, ଆତୁରେ ଡାକୁଛି ରାଣ କରି ଦୟା କର ମା ଗିରିରାଜ କୁମାରୀ।
ଆରେ ବାବା, ସାଇଡ୍ ହେଇକି ଯାଅ, ଏପଟେ ଗଲୁନି। ମୁଁ ତ କହୁଛି ଫାଷ୍ଟରୁ ହେଇଠି କରିବା, ହେଇଠିକି ନା ହେଇଠି ନେଇକି ଚାର ପକେଇଲି। ଆଗ ଗୋଟେ ଭଳିଆ ଆସୁଛି ନା। ଏଇଠି କରିବା ବାଦଲ। କହୁଛି ଏଇଠି କଲେ ଭଲ।
ପାଣି ବୋତଲଟା ସିଧା କରେ। ରେଡି। ଆମ ବାଦଲ ତ ବାହା ହେଇଠିରେ ବହୁତ ମୋ ବାବା ପାଖରେ।
ନା।
ହରିଓ ନାଥେ, ଏଇ ପ୍ରକାର ଭଜନ ଜାଣିଛ? ଆହୁରି ବି ଜାଣିଛ? ଟିକେ ଗୋଟେ ଭଲ ଭଜନଟେ ଗାଉନ। ଏଠି ପ୍ରଭୁ ବିଜେ କରିଛନ୍ତି, କେତେ ଶ୍ରୋତା ମଧ୍ୟ ଅଛନ୍ତି। ଗୋଟେ ଭଲ ଭଜନ ଶୁଣାଗଲେ ତମକୁ ମିଳିବ। ଆଉ କଣ ଠାରିବା ଦରକାର? ଯିଏ ଭଲ କର୍ମ କରିବ, ତାକୁ ଭଲ ଫଳ ବି ମିଳିବ ନିଶ୍ଚିତ।
ପୁରା ଢିଲା ଫିଲା କରିନି। ମହାପ୍ରଭୁ ଦଣ୍ଡ, ମହାପ୍ରଭୁଙ୍କ ବୁଲ। କଣ କେତେବେଳେ ଯିବେ କିରେ? ନିଦ ଲାଗୁନି ନା? ଚୌକିଟାଣ। ବିଶି କେତେ ଉଡୁଛି। ଏ କାଠେ ନଇକି ଯା, ନଇକି ଯା, ନଇକି ଯା। ଆରେ ବସୁନୁ।
ଆରେ ନାଥେ, ତମେ ଭଲ ଭଲ ଭଜନ ଜାଣିଛ। ହଁ, ହଉ। ତମର ଏଠି ବନ୍ଧୁବାନ୍ଧବ ଘର କୋଉଠି? ଅଯୋଧ୍ୟାରୁ ଆସିଛ? ତାହେଲେ ଏତେ ବାଟରୁ ଆସିଛ? ଇଆଡ଼େ ତାହେଲେ କୁଆଡ଼େ ଆସିଛ? କୋଦପିଠା। କୋଦପିଠା ତମର କିଏ ଅଛନ୍ତି କି? ରାମ ମହନ୍ତ। ସେ ତମର କଣ ହେବେ? କକା ଶ୍ୱଶୁର। ତାହେଲେ ତମେ ଗୃହସ୍ଥ ଆଉ ଲେଖା ଲେଖା ଗୃହସ୍ଥ। ଆଚ୍ଛା, ଆଉ ଇଏ ବାବା ଜଣେ ସାନ ବାବା ତମ ଶିଷ୍ୟ, ତମ ପଟ ଶିଷ୍ୟ। ଆଚ୍ଛା, ତମେ ଟିକେ ଚଳୁଛ ବାବା? ଭିକ୍ଷା ବୃତ୍ତି କରି ଚଳୁଛ, ଆଉ କିଛି କରୁନ? ଆଉ କୋଢ଼ିଆ କାମଟା ତାହେଲେ କରୁଛ? ଆଉ ଭିକ୍ଷା ବୃତ୍ତିଟା କୋଢ଼ିଆ କାମ ନୁହଁ? ଆଚ୍ଛା, କଣ? ହଁ, ଆଚ୍ଛା, ତମ ବୃତ୍ତି ବିଷୟରେ କିଛି କହିପାରିବ? ତମେ କେମିତି ଭିକ ମାଗୁଛ ଟିକେ ଶୁଣଉନ।
ତମେ ଚଳୁଛ ନା ଆଙ୍କ ଘରେ ତମେ ଚଳୁଛ? କେହି କାହାର ଖାଉନାହାନ୍ତି? କଣ କହୁଛନ୍ତି ମ? କଣ ଯିଏ ଯାହାର ଖାଉଛି ସେଟା କିଛି କରୁଛି? କଣ କହୁଛନ୍ତି ମ? ତାହେଲେ ତମେ ସବୁ କିଛି ଜାଣିଛ। ଆଚ୍ଛା। ବାବା, ତମେ ପୁରା ସିଦ୍ଧ ଯୋଗୀ ତାହେଲେ, ପୁରା ଚାରି ଧାମ ତମ ଦେହରେ ଅଛି ନା? କପଟ ଫପଟ କିଛି ନାହିଁ? ଆଚ୍ଛା, ତାହେଲେ ତମେ ସାଧୁ ଜଣେ, ସମ୍ପୂର୍ଣ୍ଣ ସାଧୁ ନାଇଁ କି? ଏଟା କଣ କହିଲେ ସିନା ଜାଣିବା। କଣ କହୁଛନ୍ତି ମ? ହଁ, ତାହେଲେ ଡାଇରେକ୍ଟ ଉପରକୁ ତାହେଲେ କଣ ଦରକାର? ଆମର ଏତେ ଶୀଘ୍ର ଯିବାର ନାହିଁ। ନା, ଆରେ ତମେ ବେଗେ ବାଟ ମିଳିବ। ଆଚ୍ଛା, ସେ କଥା କହୁନ। ତମେ କହୁଛ ଉପରକୁ ଯିବାକୁ, ଆଉ ଭଲ କଥା। ଆଉ ହଁ, ଶୁଣୁନ, ଆରେ ଯିଏ ମାଗି ଜାଣିବ ସେ ପାଇ ଜାଣିଛି। ଯଦି ନ ମାଗିବ ତମକୁ ମିଳିବ? ଜଣେ କାମ 6 ଘଣ୍ଟା କଲେ ତାକୁ 400, ଲୋକ ବି 8 ଘଣ୍ଟା କାମ କଲେ 50,000 ମିଳୁଛି। ତମେ କେମିତି କାମ କରିବ, କେମିତି ମାଗିଲେ ତମକୁ ଭିକ ମିଳିବ, ସେଇଟା ତମେ ଚିନ୍ତା କରିବ ନା। ଆଉ ଏତେ ଏତେ ବଡ ବାବୁ ମାନେ ଅଛନ୍ତି, ତମକୁ ମିଳିବନି? ତମକୁ ନିଶ୍ଚିତ ମିଳିବ, ନିଶ୍ଚିତ ଦେବେ। ବାବା, ଯାହା ଆରମ୍ଭ କଲ ସବୁ ଠିକ ଥିଲା। ବର୍ତ୍ତମାନ ଯୋଉ ଜିନିଷଟା କଲ, ମୁଁ ଭାରି ସନ୍ଦେହରେ ପଡ଼ିଲି। ସନ୍ଦେହ ରହିବ, ତମେ ତ ସେଇଭଳିଆ କାମ କରୁଛ। ଭେଟ ହେବ ଯୋଗିଆଣି କୁଆଡ଼େ ଗଲା? ଆଉ କିଏ, ମୁଁ କହିଲି? ବାବା, ତମେ ମତେ କାହିଁକି ଏପଟ ସେପଟ ଲାଗୁଛ? ବର୍ତ୍ତମାନ କଳି ଯୁଗରେ ନୁହଁ କି, କିନ୍ତୁ ଅନେକ ଲୋକ ଅଛନ୍ତି ସାଧୁ ବେଶ ଧରୁଛନ୍ତି, କିନ୍ତୁ ଭିତରେ ଭାରି ମନ୍ଦ ଉଦ୍ଦେଶ୍ୟ ରଖୁଛନ୍ତି। କିଏ ଜାଣିବ କାହା କଥା? କିଏ ଜାଣିଛି? ସେ ପ୍ରଭୁ ଜାଣିଥିବେ।
ଛିଡ଼ା ମୋର। ରହ ରହ, ଯାଆନି ଏପଟକୁ। ଏଇଠି ବାବାଟା ଦେଖାଯାଉନି।
ବାବା, ତମେ ଭଲ କଲ୍ୟାଣ କର। ଦେଖ, ତମେ କହିଥିଲା ଆସିଲା ବେଳେ, ଯିଏ ଯେମିତି କର୍ମ କରିବ ତା ଅନୁସାରେ ଫଳ ଅଛି। ତମେ ମାଗିଲ, ଦେଖ, ଯାଅ, ଆସିଗଲା ଜିନିଷ। ଯେ ଅଧିକ କର।
ଶଳା ଏଇଠି।
ନାରେ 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 ନାରେ।
ଦୁଃଖର କଲୁ, ସୁଖର କଲୁ, ଯାହା ଅଙ୍ଗେ ନିଭେଇଛି ତାହା କହୁନୁ ଦେଖି।
ରହ ରହ।
ଆଲୋ ମା, ଏପଟ ତ ଅନେକ ଯୋଗୀ ଯାଇଛନ୍ତି। ତୋ ଯୋଗୀ ବିଷୟରେ ଯଦି କିଛି କହିପାରିବୁ କି ତା ରୂପ ଲକ୍ଷଣ କିଛି କହିପାରିବୁ, ତାହେଲେ ଆମେ ଦେଖିଥିଲେ ସିନା ତତେ କହିବୁ। କିଛି କିଛି ଜାଣିଛୁ? କିଆ ଭଲ ଭାବରେ ଜାଣିଲୁ ମା? ହଉ, ତୁ ଯାହା ଜାଣିଛୁ କହ।
ଆରେ ବିଶୁ ଭାଇ ଦେଖିଲି, ତାକୁ ତଡଲୁ।
ଝିଅ, ତୁ ଅଳ୍ପ ବୟସ ତୋତେ ଛାଡ଼ିକି ସେ ଯୋଗୀ ପଳେଇ ଆସିଲେ ନା? ତା ନଟକୁଟିଆ ଯୋଗୀଟା ବୋଧେ, କପଟିଆଟା। ମାଲୋ, ତୁ ଯୋଉ ଭଳିଆ କହିଲୁନୁ, ସେ ବର୍ତ୍ତମାନ ଅଳ୍ପ ସମୟ ଭିତରେ ଯୋଗୀ ଆସିଲା। ତୁ ଗୋଟେ କାମ କର, ଏଇଠି ଛିଡ଼ା ହ, ମୁଁ ସେଇ ଯୋଗୀଟିକି ଡାକୁଛି, ସେ ଏଇନେ ତୋ ପାଖକୁ ଆସିବ। ହଇଲୋ ନାଥେ, ଇଆଡ଼େ ଆସ ମ। ହଁ ହଁ, 20।
ଅରେ ନାଥେ, କେତେ ସୁନ୍ଦର ଗୀତଟେ ବି ଗାଇ ଗାଇଲ। ସବୁ ଖାଲି ମା ରାଧାରାଣୀଙ୍କ ନାଁରେ ଗାଇଲ, କିନ୍ତୁ ଭଗବାନ କୃଷ୍ଣ ରାଧାରାଣୀଙ୍କ ବିଷୟରେ ଜାଣିଛ ନା ଖାଲି ଗାଉଛ? ନାଇଁ, ତମେ କିଛି ବୁଝୁନ। ତମେ ବାସ୍ ବୁଝିଲଣି ତ? ତମେ ଗାଉଛ ସତ, ହେଲେ କିଛି ତମେ ବୁଝୁନ। ହଉ ହେଲା, ଶୁଣୁନ, ଗୋଟେ ଆଶ୍ଚର୍ଯ୍ୟ ଘଟଣା ଘଟିଛି। କଣ କହିବି, ମତେ କିଛି ଜଣା ପଡୁନି। କେମିତି ବି ତମକୁ କହିବି? ତମେ ଠିକ ଯୋଗୀ, ସିଦ୍ଧ ଯୋଗୀ ନା ମିଛ କହିଲ? ଆରେ, ତମକୁ ଦିଟା ଝିଅ ଗୁରା ଆସି ଖୋଜୁଛନ୍ତି। କଣ ନାଥେ, କଣ ଝିଅ ନା ଶୁଣିଲେ ଦୌଡ଼ିକି ପଳଉଛ? ବାଳ ବ୍ରହ୍ମଚାରୀ ନା ଆର ବ୍ରହ୍ମଚାରୀ ତମେ? ହଇ, ଝିଅ ଦିଟା ଖୋଜି ଖୋଜି ଖଣ୍ଡପଡ଼ା ବଜାର ଖୋଜି ଖୋଜି ବର୍ତ୍ତମାନ ଆସିକି ପାଇଲେଣି ଚୈତନ୍ୟ ମନ୍ଦିର ପାଖରେ। ତମେ କହୁଛ ବାଳ ବ୍ରହ୍ମଚାରୀ? ମତେ ଦେଖାଯାଉଛି? ତାହେଲେ ଡାକୁଛି। ହଲୋ ଝିଅ, ଏ ଝିଅ, ତୁ ଜାଣିପାରୁଛୁ ନା ନାଇଁ ମୁଁ ଯାହା କଥାବାର୍ତ୍ତା କରୁଛି? ଟିକେ ଚିହ୍ନିଲୁ? ହଁ, ଚାଲିବାକୁ ଟିକେ କହିବି। ନାଥେ, ଟିକେ ଚାଲି ଯାଉଛି। ମଲା ତ, ଦେଖ ଥରେ ଚାଲିକି। ଝିଅ, କଣ ହେଲା? କଣ କହୁଛୁ ମ? ଏଇ ଜଣକ ନାଥେ ଚାଲିଲୁ। ସେଗୁଡ଼ା କହିଲେ ଚାଲି ଜାଣିବେନି। ତମ ବେଶଭୂଷା ପୂର୍ବରୁ କହିଛନ୍ତି ତମେ କେମିତି ବିଷ ରଖିଛ, କେମିତି କଣ କରୁଛ। ତମର କିଛି କହିବାର ଅଛି? କହିବ ନା ନବ? କହିବ ଦେଖି।
ଏଠୁ ଅନନ୍ତରେ ଶୁଣ ସୁଜ୍ଞାନରେ ଯୋଗୀ ଯୋଗିଆଣୀ କଳି। ଏଠୁ ଅନନ୍ତରେ ଶୁଣ ସୁଜ୍ଞାନରେ ଯୋଗୀ ଯୋଗିଆଣୀ କଳି। ଯେଉଁଦିନ ମୁହିଁ ଭିକ୍ଷା ମାଗିଗଲି, ବଳେ ମତେ ଦେଲା ଧରି ବେଳାଇ, ବଳେ ମତେ ଦେଲା ଧରି।
ନାଥେ, କଣ ଶୁଭିଲା ନା ନାଇଁ ତମକୁ? ଜୋରେ ଶୁଭୁଛି? ନାଇଁ, ମତେ ଲାଗୁଛି ଶୁଭୁନି। ଆରେ, ତମ ତୁଣ୍ଡ ବାରି ସେ ଜାଣିନି, ତମ ଚାଲି ଫରକରୁ ସେ ଜାଣିନି। ତମ ଶୁଭିଲା ନା ନାଇଁ? କିଛି ଶୁଭୁନି? କଣ କହିବ ତାହେଲେ କଣ?
ତାକୁ କୋଉଠି ଦେଖିଲୁ? ତାକୁ ସିଧା ସିଧା କହୁଛୁ ତ ଘଇତା ବୋଲି। ହଁ, ସିଧା ସିଧା ତୁ କହିଦେ ଟିକେ।
କହିବି କେ ବା ଶୁଣିବ, କେହି ମୋର ସାହା ନାହିଁ ରେ। ଯେଉଁଠାରେ ଘର ଯାହାକୁ ତମର ମନେ ଥିବ ତୋର କାହିଁ। ମୁହିଁ ଗୋପାଳୁଣି ଜାତି ଲୋ ମଉସା, ମୁହିଁ ଗୋପାଳୁଣି ଜାତି।
ନାଥେ, କଣ ଶୁଭିଲା? ପ୍ରକୃତରେ ଝିଅ ଦେଖିବାକୁ କେତେ ସୁନ୍ଦର କହିଲ ଟିକେ ଦେଖ ଆଗ। କୋଉଟା ଦେଖୁନାହାନ୍ତି ଟିକେ, ତମ ପାଖରେ କିଏ ଛିଡା ହେଇଛି? 2026 ମସିହାରେ ବର୍ତ୍ତମାନ ଝିଅ ଘୋର ଅଭାବ। ସେ ଝିଅର ରୂପ ଦେଖି ତାଙ୍କୁ ଗଲ, ଜାତି ସେ ଗୋପାଳର ଝିଅ, ତାଙ୍କ ଜାତି ଫାତି ଲଗେଇଦେଲ। ଏଟା କି କାମ କଲ କହିଲ? ଆଉ କିଏ ମୁଁ ନେଇଛି? ତମ ଗାଁରେ ଜାତି ଧୋବାରେ ହଉଛି ନା? ତମ କ୍ୟାରେକ୍ଟର ପୁରା ଲସ୍ ଲସ୍ ନାହିଁ। ତମେ କିଛି କହିବ?
ଖାଲି ମାକୁ ଲାଗିବନି, ତୁ
ଦେଇ କହିଲ।
ଲାଗିବନି।
ନାଥେ, ପ୍ରକୃତରେ ଭଲ।
ଏଇ ଗୋଟାକ ସରୁ ଧୂପା ଧୁପୁଡି ସରିଲେ ବନ୍ଦ କରିଦବ।
ହରେ, ତାଙ୍କ ଘରେ କେହି ନଥିଲେ, ତାଙ୍କୁ ନାକ ଲୁଫ ଦେଲ, ତାଙ୍କୁ ଧରିକି ପଳେଇ ଆଇଲ, ଆଣିକି ଅଧା ବାଟ ଛାଡ଼ିକି ଯାଉଛ। କୋଉଠୁ ଆଣିଲ ତମେ ଜାଣିଥିବ। ଆଉ ଝିଅ ଦିଟା କଣ ସଭାରେ ମିଛ କହୁଛନ୍ତି? ଆମେ ମାଗିବୁନୁ? ଆଜିକାଲି ଯୁଗରେ ଝିଅ ଯାହା କହିବେ ସମସ୍ତେ ଆଗ ବିଶ୍ୱାସ କରିବେ। ଆମେ ପିଲାଦିନରେ ଖାଉନୁ, ତମେ ଖାଇକି ଅଟା ଗୋଟା ହେଇଛ, ବୁଝିଲ କି? ନା, ଏଇଠି କଣ ଲୁଗା ପଚାରୁଛି, ତମେ ପୁରା ଜାକି ଜାକି ମାଛ, ବୁଝିଲ କି? ହଁ, କଣ କହିବ?
ଘରୁ ବାହାରୁନି, ସକାଳୁ ପିନ୍ଧିକି ଗୋଇଠି ଖାଇଲା ଜଙ୍ଗଲ ତୋ ସାଙ୍ଗେ କିଏ ପ୍ରୀତି କରିବ?
ହଲୋ ଝିଅ, ଏ ସଂସାରରେ ବହୁତ ପୁରୁଷ ଅଛନ୍ତି, ତାଠି ଏମିତି କଣ ଦେଖିଲୁ ଯେ ସେ କହିଛି ତା ରୂପକୁ ଦେଖି ତା ପଛରେ ଗୋଡେଇକି ପଳେଇ ଆସିଲୁ? କଣ କହୁଛୁ? ମୋହିନୀ କରିକି ଆଣିଛି। ହଏ ନାଥେ, ତମକୁ କେତେ ପ୍ରକାର ମନ୍ତ୍ର ଅଛି ଜଣା କହିଲ? ନାଇଁ, ତମେ ବହୁତ ପ୍ରକାର ମନ୍ତ୍ର ଜାଣିଛ। ଆସିଲା ବେଳେ କହିଲ ମୁଁ ସିଦ୍ଧ ଯୋଗୀ, ଏଇଟା ମୋ ମାଳ ଦେଖ, ମୋର ଚାରି ଧାମ ଅଛି, ମୁଁ କପଟି ନୁହଁ, ଲମ୍ପଟି ନୁହଁ। ଦେଖିଲା ବେଳକୁ ଗୋଟା କଲର ଗୋଟେ ଯୋଗୀ ଖୋଲିଲା ବେଳେ ବାହାରିନି କି? ଆମେ ରଖିବୁ? ସିଏ କଣ କହୁଛି ତମ ପାଖକୁ ଆସିବାକୁ? ସିଏ କହୁଛି ତମ ପାଖକୁ ଯିବାକୁ। ଆଉ କିଏ ନବ? ଝିଅ, ସେ ମଗୁନି, ତାକୁ ମଗା, ସେ ନବ ଯାଇକି।
ମଉସା, ସେ ନବ କି ନ ନବ ଏଥର ଜଣା ପଡ଼ିବ।
ଦେଖି।
ମୋହିନୀ ମୁହାଁର ମୁଖେ ଲାଜ ନାହିଁ, କ୍ଷୀର ଦହି କଥା କହୁଛି, ମୁଁ ବି ତ ଖଣ୍ଡେ ଗୋଳାଇକି ଆସିଛି, ଅଳଙ୍କାର ଅଛି।
କ୍ୟାମେରା ବନ୍ଦ କରିକି ନେଇଯିବା ହେଲା। ବିପଦ ମଣିଷ
ନାଥେ, ଅନଉନ। ତମେ ଟିକେ ନାଳ। ଆରେ, କେହି ନଥିଲେ। ଏ ଯୋଉ ବିଧମାଳ ଝିଅ ଯୋଉଟା ପଡିଛନ୍ତି କୋଉଠି ଆଣିଲେ? ତାଙ୍କ ପାଖରେ ପଇସା କୋଉଠୁ ଆଣିଲେ ସେ କିଣିକି ପିନ୍ଧିବେ? ତ ଗୋପାଳ ଘର ଝିଅ, ସେ କ୍ଷୀର ଦହି ଟିକେ ବଞ୍ଚିବେ। ସେ ବିଧମାଳ ଝିଅ ପାଖରେ ପଇସା ଅଛି? ଦହି ଏତେ ପଇସା କୁଆଡ଼େ ଆସିବ? ଖରା ଦିନେ ଆଉ ସବୁବେଳେ କଣ ଖରା ଦିନ ନା ସବୁବେଳେ ଇଏ ହବ?
ଧୋବା ମଣିଷ ହେଲେ।
ନାଇଁ ମ। ଏଇଟା କଣ କାଠ ମାଳି? ତମେ କହିଲ ଏଇ ମାଳ ଗଳେଇବେ ଡାଇରେକ୍ଟ। ସେଇ ମାଳ ଯିଏ ଗଳେଇବ ସେ ଡାଇରେକ୍ଟ ଠାକୁର କଥା। ତମେ ଯୋଉ ଠାକୁର କହିଲ ସେତେବେଳେ ମୁଁ ବୁଝିଥିଲି। ତମେ କୋଉ ଠାକୁର କଥା କହିଥିଲ? ଏବେ କଣ କହିଲ?
ସେମାନେ ମାଡ଼ ଗୋଡ଼ି ହଉଛନ୍ତି ହେଲା କରିବ ବୋଲି ଏତେ କଲା ବସିକି ସମସ୍ତେ ପଳଉଛନ୍ତି, କହୁଛନ୍ତି ନାଇଁ ଭଲ ଲାଗୁନି। ବୁବୁଲା।
ଦେଖି। ଝିଅ, ସିଏ କଣ ହଠାତ୍ ତତେ ବାଡ଼େଇଲା, ମୁଁ କିଛି ବୁଝିପାରୁନି। ଛାଡ଼ିବନୁ? ଡୁପ୍ଲିକେଟ ମିଠି ତାକୁ ଆଜି ଅରିଜିନାଲ ଜଟା ଦେଇ ଖାଇବି। ହଁ, ଦେଖି ତାହେଲେ। ନାଥେ, ଆମ ଖଣ୍ଡପଡ଼ାରେ କେତେଟା ସାହି ଜାଣିଛ? ପ୍ରବଳ। କେତେଟା ଠିକ କହୁନ? 27ଟା ସାହି। ତମେ ଅଯୋଧ୍ୟାରୁ ଆସିକି କୋଦପୁର ଦେଇ ଖଣ୍ଡପଡ଼ାରେ ପହଞ୍ଚିଲ, 27ଟା ସାହି ବୁଲିଲ, ଏଇ ଝିଅଟିକୁ ଦେଖିଲ। ସଂସାରରେ କୋଉଠି ତା ଯାତ୍ରା କିଏ ନିଏ? ପଚାରୁନ, ସେ କଣ କହିବେ? ତ କହିଦବ କୋଉ ଜାତି ତମର? ହ୍ୟାଲୋ ଝିଅ, ଠିକରେ କହ, ତମର କୋଉ ଜାତି? ତମର ପା ଗୋପାଳ ଘର ଝିଅ। ଆରେ ନାଥେ, ଏଇଟା ଠିକ ନୁହଁ। ତାଙ୍କ ଘରକୁ ଯାଇକି କଣ କଲ? ଯୋଉଠି ଫାଙ୍କା ଦେଖିଲ? ଆରେ ମୁଁ ଠିକ ବୁଝିଛି। ଝିଅଟାକୁ ଦେଖିଲେ ଯେକୌଣସି ଲୋକ ଇଏ କରିବ, ବୁଝିଲ କି? ତମେ ତାଙ୍କୁ ଘରକୁ ଗଲ, କ୍ଷୀର ଦହି ଖାଇଲ, ଏଇଟା କରିବାଟା ଠିକ ହେଲାନି। ନା ହ୍ୟାଲୋ ଝିଅ, କଣ କହିବୁ? ଏମିତି କଣ ହେଇଯିବ?
କଣ ଲଗେଇଛି ଫଟୋ ଗୋଟେ କଣ ଲଗେଇଛି? ଟାଇଗର ମୁଣ୍ଡା।
ନାଥେ, ଯାହା ହେଲା ହେଲା, ଆଉ ଲୋକ ହସା ହବନି। ତମ ଚରିତ୍ର ତ ଆମେ ଜାଣିଲୁ, ଏଠି ଉପସ୍ଥିତ ସମସ୍ତ ଦର୍ଶକ ଜାଣିଲେ। ହଁ।
ଆଉ ଚକୋଲେଟଟା ଖାଇଲୁ।
ହଁ, ଆମ ଦେଖ, ଯିଏ ବୟସ୍କ ଲୋକ, ଗୁରୁଜନ ଲୋକ, ଛୋଟ ପିଲାମାନେ ଆସି ଅଳି ଅଝଟ କଲେ ସେ ତରଳି ସ୍ୱାଭାବିକ କଥା। ପଚାର, ସଂସାର ଭିତରେ ଏଇଟା ସ୍ୱାଭାବିକ ଜିନିଷ। ଅଲଗା ଏଇ ବୟସରେ ଏଇ ଜିନିଷ କଲେ ଆମକୁ ଠାକୁର ବି କ୍ଷମା କରିବେ। କଣ କହୁଛ? ଆଉ କହିବ ତମେ? ତଥାପି ତମ ମନ ନାହିଁ ଶାନ୍ତି ଦେଖି ତାହେଲେ ହଉ।
ପଟାକୁ ପଟା ଏମିତି ପଟା।